ପ୍ରଥମ ଦେଖିବା ମେଷ ରାଶିର ବ୍ୟକ୍ତିବିଶେଷ କି ସାଧାରଣତଃ ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। ମେଷ ରାଶି ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ଯାହାକି ଉତ୍ସାହ, ଉଦ୍ଦୀପନା, ସଫଳତା ସହିତ ପାରିବାରିକ ଶାନ୍ତି ବଜାୟ ରହିବ ଏବଂ କିଛି କିଛି ସହାୟତା ଆପଣଙ୍କର ସରକାରୀ ସହାୟତା, ବେସରକାରୀ ସହାୟତା କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କର ସହଯୋଗ ସହାୟତା ନିଶ୍ଚୟ ପ୍ରାପ୍ତ ହେବ। ଛାତ୍ରଛାତ୍ରୀ ଏବଂ ମହିଳା ଏମାନଙ୍କ ପାଇଁ ମଧ୍ୟ ଆଶାଜନକ ଶାନ୍ତିପୂର୍ଣ୍ଣ ଦିବସଟି ରହିବ। ଦ୍ୱିଜା ମେଷ 2 1 ଯେଉଁମାନଙ୍କର ରହିଛି ଯେ ମାନ ସମ୍ମାନ କ୍ଷେତ୍ରରେ ସାଧାରଣତଃ ଆଜି ଲାଭ ବୃଦ୍ଧି ହେବ ବା ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। କୌଣସି ନା କୌଣସି ଦିଗରୁ କର୍ମ ସମ୍ବନ୍ଧୀୟ ଶୁଭ ଖବର, ଉନ୍ନତି, ଆପଣଙ୍କର ଆର୍ଥିକ ଉନ୍ନତି, ସାମାଜିକ ଉନ୍ନତି ଏବଂ ଆପଣ ମାନସିକ ଉନ୍ନତି ନିଶ୍ଚୟ ପରିଲକ୍ଷିତ ହେବ। କୃତ୍ତିକା ମେଷ 3 1 ଯେଉଁମାନଙ୍କର ରହିଛି ମାନସିକ ଶାନ୍ତି ଟିକେ କ୍ଷୁଣ୍ଣ ହେବ। କୋଉଠି ନା କୋଉଠି ଆପଣଙ୍କର ଆଜି ପିତୃମାତୃଙ୍କର ସ୍ୱାସ୍ଥ୍ୟ ଚିନ୍ତା ହେଉ, ଘର ପରିବାରର ହେଉ କିମ୍ବା ବନ୍ଧୁ ପରିଜନର ହେଉ କିମ୍ବା ସାଙ୍ଗସାଥି, କୋଉଠି ନା କୋଉଠି ତାର କହିପାରିବା ଯେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ ଏବଂ ଆପଣଙ୍କର ମାତୃଶକ୍ତିଙ୍କର ଉପାସନା କରନ୍ତୁ, ନିଶ୍ଚୟ ରିଷ୍ଟ ଖଣ୍ଡନ ହେବ। ମେଷରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି କି ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ, ନିଶ୍ଚୟ ମାନସିକ ଶାନ୍ତି ବଜାୟ ରହିବ। ବା ଆଜି ମା ତାରିଣୀଙ୍କର ବ୍ରତ ରଖନ୍ତୁ, ମା ତାରିଣୀଙ୍କ ଦର୍ଶନ କରନ୍ତୁ, ହଳଦିଆ ଖେଚୁଡ଼ି ଆପଣ ଖାଆନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏ ଥିଲା ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ଯାକ ନକ୍ଷତ୍ର, ଯାହାକି କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ପ୍ରଥମ ଦେଖିବା କୃତ୍ତିକା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତି ବିଶେଷ କି କର୍ମକ୍ଷେତ୍ର ସ୍ଥିତି ଟିକେ ବିଗିଡ଼ିଯିବ। କୋଉଠି ନା କୋଉଠି ଆପଣଙ୍କର ଯେତିକି ଆଶାଜନକ ସଫଳତା ମିଳିବା କଥା, ଚେଷ୍ଟା ମୁତାବକ ଉଦ୍ୟମ ମୁତାବକ ଯେତିକି ମିଳିବା କଥା, କୋଉଠି ନା କୋଉଠି କମି ରହିବ। ଏଠି କିନ୍ତୁ ରହିଛି କି ସହାୟତା ଏବଂ ଆପଣଙ୍କର ପାଇବା ପରେ ମଧ୍ୟ ଆମେ ଯେତେ ଚେଷ୍ଟା କଲେ ବି କୋଉଠି ନା କୋଉଠି ଆମକୁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ବିଳମ୍ବ ଘଟିବା, ବ୍ୟର୍ଥ ଯିବା ଏବଂ ଆପଣଙ୍କର ଯୋଜନା ଗୁଡ଼ିକ ପଣ୍ଡ ହୋଇଯିବା, ଏଭଳିଆ ସ୍ଥିତି ରହିଛି କୃତ୍ତିକା ନକ୍ଷତ୍ର। ରୋହିଣୀ ବୃଷ 4 2 ଯେଉଁମାନଙ୍କର ରହିଛି, ଆଜି ଆପଣଙ୍କର ପାରିବାରିକ ପରିବେଶରେ ଖୁସି ଆନନ୍ଦ ପରିବେଶ ରହିବ। ପିଲାମାନଙ୍କର ପାଠପଢ଼ାକୁ ନେଇ ଚିନ୍ତା ଟିକେ ବଢ଼ିପାରେ, ମାତ୍ର ଏଠି ମଧ୍ୟ ରହିଛି କି କୋଉଠି ନା କୋଉଠି ଆପଣଙ୍କର ସେବା କାର୍ଯ୍ୟରେ ବ୍ୟସ୍ତ ରହିବେ। ଘର ପରିବାର ହେଉ, ଆପଣ କମ୍ୟୁନିଟି ହେଉ କିମ୍ବା ଆପଣଙ୍କର ପରିବେଶ ଭିତରେ ସାମାଜିକ କ୍ଷେତ୍ରରେ କୋଉଠି ନା କୋଉଠି ଆପଣ ସାହାଯ୍ୟ ସହଯୋଗ କରିବେ, ଯାହାକୁ ନେଇ ମଧ୍ୟ ଆପଣଙ୍କର ଆଜି ଆତ୍ମଶାନ୍ତି ବଢ଼ିବ, ସମ୍ମାନ ବି ବୃଦ୍ଧି ହେବ। ଏବଂ ଏଠି ମଧ୍ୟ ରହିଛି କି ସାଧାରଣତଃ ଯେଉଁମାନଙ୍କର ବ୍ୟବସାୟ ରହିଛି ଆପଣ ଲୁଗାପଟାକୁ ନେଇ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି, ସେଠି ଅଧିକା ଟିକେ ବେନିଫିଟ୍ ମିଳିବ। ମୃଗଶିରା ବୃଷ 5 2 ଯେଉଁମାନଙ୍କର ରହିଛି କି ଆଜି ସମୟ ଆପଣଙ୍କର ସପକ୍ଷରେ ଯିବ, ଯେଉଁଠିକି ଆପଣଙ୍କର ଆନନ୍ଦ ପରିବେଶ ରହିବ, ମନ ଭିତରେ ଆତ୍ମଶାନ୍ତି ପ୍ରାପ୍ତ ହେବ। ଏବଂ ପର୍ଟିକୁଲାର କି ମହିଳାମାନେ ଆପଣ ଗୃହିଣୀ ହୁଅନ୍ତୁ କିମ୍ବା କର୍ମକ୍ଷେତ୍ରରେ ସହିତ ଆପଣ ୱାର୍କିଂ ଲେଡି, ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ଆପଣଙ୍କ ପାଇଁ ସମୟ ଆପଣଙ୍କୁ ସାଥ ଦେବ ଯେ ସହଯୋଗ, ସମ୍ମାନ ଏବଂ ଭଲ ପାଇବା ଏ ତିନୋଟି ଯାକ ପ୍ରାପ୍ତ ହେବ। ପିଲାମାନେ ଆପଣଙ୍କ ପାଇଁ ମଧ୍ୟ, ବୃଷ ରାଶିର ପିଲାମାନେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭ ରହିବ। ଏଠି ସ୍ପେଶାଲ ଟିପ୍ସ ରହିଛି ବୃଷ ରାଶି କି ଲକି କଲର୍ ଗ୍ରୀନ୍ କଲର୍ ଏବଂ ପ୍ରତିକାର ରହିଛି କି ଆଜି ସାଧାରଣତଃ ଆପଣଙ୍କର ଗୋଚର ଫଳ ସ୍ଥିତି ଦେଖିଲେ କଳା କୁକୁରଙ୍କୁ ଖାଇବାକୁ ଦେବା, କାଉଙ୍କୁ ଖାଇବାକୁ ଦେବା, ମୂକ ଜୀବଜନ୍ତୁ ଖାଇବାକୁ ଦେବା ନିଶ୍ଚୟ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ତା ସହିତ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ। ଇଏ ଥିଲା ଆପଣଙ୍କର ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର ତ ମୃଗଶିରା ମିଥୁନ, ଆପଣ ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ପ୍ରଥମ ଦେଖିବା ମୃଗଶିରା ନକ୍ଷତ୍ର ମିଥୁନ ରାଶି କି କୌଣସି ନା କୌଣସି ନିର୍ମାଣ କାର୍ଯ୍ୟ, କନଷ୍ଟ୍ରକ୍ସନ୍ ବା ଆପଣଙ୍କର ସେ କନଷ୍ଟ୍ରକ୍ଟିଭ ଇକ୍ୱିପମେଣ୍ଟସ୍ ଏ ଡିପାର୍ଟମେଣ୍ଟ ସହିତ ଜଡ଼ିତ ଅଛନ୍ତି, ନିଶ୍ଚୟ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ଆର୍କିଟେକ୍ଟ, ହାର୍ଡ଼ୱେୟାର ଆପଣଙ୍କର ଯେଉଁମାନେ ଅଛନ୍ତି ଡିପାର୍ଟମେଣ୍ଟ କି ଇଞ୍ଜିନିୟର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଧିକରୁ ଅଧିକା ଯେଉଁ କୁହନ୍ତି ଭଗବାନଙ୍କର କୃପା ଦୃଷ୍ଟି ରହିବ। ଏଠି ମଧ୍ୟ ରହିଛି କି ମୃଗଶିରା ନକ୍ଷତ୍ର ମିଥୁନ ରାଶି ପଦୋନ୍ନତି, କର୍ମୋନ୍ନତି ଏବଂ ଆର୍ଥିକ ଉନ୍ନତି ନିଶ୍ଚୟ ପରିଲକ୍ଷିତ ହେବ। ଆଦ୍ରା ମିଥୁନ 6 3 ଯେଉଁମାନଙ୍କର ରହିଛି, ଯେଠି ମଧ୍ୟ ରହିଛି କି ପଦମର୍ଯ୍ୟାଦା ହେଉ, ଯଶକୀର୍ତ୍ତି ହେଉ ବା ମାନ ସମ୍ମାନର କଥା ଆସୁ, ନିଶ୍ଚୟ ଆପଣଙ୍କ ପାଇଁ ଏଠି ଆଜି ଗୋଟେ ଶୁଭ ଦିନ ରହିବ। ଆଜି ଆଶାଜନକ ପରିବେଶ ପରିସ୍ଥିତି ଏବଂ ଯେଉଁଟା ରହିଛି କି ବିଳାସ ବ୍ୟସନର କିଛି ଦ୍ରବ୍ୟ ନିଶ୍ଚୟ ଆପଣଙ୍କ ପ୍ରାପ୍ତ ହେବ। ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଏବଂ ସନ୍ତାନମାନଙ୍କୁ ନେଇ ମଧ୍ୟ କିଛି କିଛି ଶାନ୍ତିପୂର୍ଣ୍ଣ ଦିବସଟିଏ ରହିବ। କିଛି ଅଂଶରେ ଆମେ କହିପାରିବା ଯେ ଆଦ୍ରା ନକ୍ଷତ୍ର ଆଜି ଯଥାସମ୍ଭବ ଆପଣମାନେ ଚେଷ୍ଟା କରିବେ କି ସବୁଜ ଖାଦ୍ୟ ଗୋମାତାଙ୍କୁ ଖାଇବାକୁ ଦେବେ, ନିଜର କୌଣସି ନା କୌଣସି କାର୍ଯ୍ୟ ସହଜରେ ପୂରଣ ହୋଇଯିବ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7 3 ଯେଉଁମାନଙ୍କର ରହିଛି, ଆପଣଙ୍କର ଏଠି ମଧ୍ୟ ରହିଛି କି ସମାଜ କଲ୍ୟାଣକାରୀ କିଛି କାର୍ଯ୍ୟ ସହିତ ଜଡ଼ିତ ରହିବେ। ପର୍ଟିକୁଲାର ରାଜନୀତି ବ୍ୟକ୍ତିବିଶେଷ ଏବଂ ଯେଉଁମାନେ ଅଛନ୍ତି କି ଲୋକ ସମ୍ପର୍କ ସହିତ ଜଡ଼ିତ ଅଛନ୍ତି, ସେଠି ମଧ୍ୟ ଆପଣଙ୍କ ପାଇଁ ନିଶ୍ଚୟ ସମ୍ମାନିତ ହେବାର ସୁଯୋଗ ମିଳିବ।
ଏଠି ଶତ୍ରୁମାନେ ବିରୁଦ୍ଧାଚରଣ କରିପାରନ୍ତି, ମାତ୍ର ଏଠି ମଧ୍ୟ ସମ୍ମାନ ବୃଦ୍ଧି, ଆର୍ଥିକ ଉନ୍ନତି ଏବଂ ଆପଣ ବ୍ୟବସାୟରେ ମଧ୍ୟ ବିକ୍ରି ବୃଦ୍ଧି ରହିଛି। ଏଠି ମଧ୍ୟ ରହିଛି ଚାଷୀ କୂଳର କଥା, ଚାଷୀ ଭାଇଟିଏ ପାଇଁ ମଧ୍ୟ ଆଜି ଗୋଟିଏ ଶୁଭ ଦିନ ରହିଛି। ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ କମଳା ରଙ୍ଗ, ଅରେଞ୍ଜ କଲର୍ ଆପଣଙ୍କ ପାଇଁ ଅନେକାଂଶରେ ସୁଇଟେବୁଲ୍ ରହିବ, ମାନସିକ ଶାନ୍ତି ଦେବ। ଏଠି ମଧ୍ୟ ପ୍ରତିକାର ରହିଛି କି ଆଜି ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ, କ୍ଷୀର, ମହୁ ଏବଂ ପଇଡ଼ ଏକୁ ଅର୍ପଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକୁ 21 ଥର ପାଠ କରନ୍ତୁ। ନିଶ୍ଚୟ ଦିନଟି ଆପଣଙ୍କ ପାଇଁ କଲ୍ୟାଣମୟ ରହିବ। ଇତଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। କର୍କଟ ରାଶି ପ୍ରଥମ ଦେଖିବା ପୁନର୍ବସୁ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତି ବିଶେଷ କି ଆଜି ବ୍ୟବସାୟୀ ମାନେ ପର୍ଟିକୁଲାର କି ବିଜନେସମ୍ୟାନ୍ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ଦିନ ରହିବ, ରୋଜଗାର ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ଅଛନ୍ତି ଆପଣଙ୍କ ପାଇଁ ମଧ୍ୟ ଆଜି ଶାନ୍ତିପୂର୍ଣ୍ଣ ରହିବ, ସହଯୋଗପୂର୍ଣ୍ଣ ରହିବ ଏବଂ ଭାଗ୍ୟର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ମହିଳା ବ୍ୟକ୍ତିବିଶେଷ ଏବଂ ଛାତ୍ରଛାତ୍ରୀ ଆଜି ମଧ୍ୟ ସମୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4 ଜୁଆନକୁ ରହିଛି ଯେ ସମ୍ମାନିତ ହେବା, ସମ୍ମାନ ପ୍ରାପ୍ତି ହେବା ଏବଂ ସମ୍ମାନ ମଧ୍ୟ ଦେବା, ଏ ତିନୋଟି କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ଅଧିକରୁ ଅଧିକ ଶୁଭଙ୍କର ରହିବ। କର୍ମକ୍ଷେତ୍ରରେ ମଧ୍ୟ ଭାଗ୍ୟ ଆପଣଙ୍କୁ ଆଜି ସାଥ ଦେବ। ଆଜି ପୁଷ୍ୟା ନକ୍ଷତ୍ର 8/4 ଜୁଆନକୁ ରହିଛି, ଶୁଭ ଦିନ ରହିଛି, ନିଶ୍ଚୟ ଆଗକୁ ଉଦ୍ୟମ ଜାରି ରଖନ୍ତୁ। ଆଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4 ଜୁଆନକୁ ରହିଛି, ମାଲି ମୋକଦ୍ଦମାରେ ଜୟଲାଭ କରିବା, ସମସ୍ୟାରୁ ମୁକ୍ତି ମିଳିବା ଏବଂ ଆପଣଙ୍କର ରହିଛି କି ଆଶା ପୂରଣର ସ୍ଥିତି ମଧ୍ୟ ରହିବ। ଏଠି ମଧ୍ୟ ଚାକିରି ହେଉ କିମ୍ବା ବ୍ୟବସାୟ, ଏଠି ମଧ୍ୟ ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିଛି, ଭାଗ୍ୟର ମଧ୍ୟ ସାଥ ମିଳିବ। ତ ଏଠି କର୍କଟ ରାଶି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ପାଖରେ ମଧ୍ୟ କିଛି ବି ସବୁଜ ରଙ୍ଗ ରଖନ୍ତୁ। ନିଶ୍ଚୟ ଆପଣଙ୍କ ପାଇଁ ଅଧିକରୁ ଅଧିକା ସମୟ ଆପଣଙ୍କୁ ଶାନ୍ତିପୂର୍ଣ୍ଣ ଦେବ। ଏବଂ ଏଥି ମଧ୍ୟ ରହିଛି ପ୍ରତିକାର କି ସ୍ନାନ ସାରିବା ପରେ ଟିକେ ଦହି ଖାଇ ଆମେ ଦିନଟି ଆରମ୍ଭ କରିବା ଏବଂ ଆପଣଙ୍କର ଯଥାସମ୍ଭବ ନିଜ ପ୍ରିୟ ଭଗବାନଙ୍କୁ ସ୍ମରଣ କରି ଆମେ ଦିନଟି ଆରମ୍ଭ କରିବା, ନିହାତି କଲ୍ୟାଣକାରୀ ରହିବ। ଯେବେ ବି ସୁଯୋଗ ମିଳିବ କିଛି କିଛି ଖାଦ୍ୟ ଆଜି ଭୋକିଲାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ କି ଆଶୀର୍ବାଦ ପ୍ରାପ୍ତ ହେବ। ଏଥିଲା ଆପଣଙ୍କର କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ସିଂହ ରାଶି ପ୍ରଥମ ଦେଖିବା ମଘା ନକ୍ଷତ୍ର, ଯେଠି ଜନକଲ୍ୟାଣକାରୀ କାର୍ଯ୍ୟରେ ସମ୍ପୃକ୍ତ ରହିବା, ଉଚ୍ଚଶିକ୍ଷାରେ ରୁଚି ବଢ଼ିବା, ମାନସିକ ଶାନ୍ତି ଯାହାକି ଆପଣଙ୍କ ପାଇଁ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ନୂଆ ନୂଆ କାର୍ଯ୍ୟପନ୍ଥା କିଛି କିଛି ଆପଣଙ୍କ ପାଇଁ ହାତକୁ ଆସିବ। ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀ ଆପଣଙ୍କ ପାଇଁ କଲ୍ୟାଣକାରୀ ଦିନ ରହିବ। ମହିଳାମାନେ ନିଶ୍ଚୟ ଯଥାସମ୍ଭବ ସମ୍ମାନ, ଭଲ ପାଇବା ଏବଂ ଆତ୍ମସନ୍ତୋଷ ନିଶ୍ଚୟ ଆପଣ ପ୍ରାପ୍ତ ହେବ। ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 11/5 ମାନଙ୍କ ରହିଛି, ଜନହିତକାରୀ କାର୍ଯ୍ୟରେ ନିଶ୍ଚୟ ଯୋଗଦାନ ଦେବେ ଏବଂ ସେଠି ମଧ୍ୟ ପ୍ରଶଂସିତ ହେବେ। ଏବଂ ମାତୁଳ ବର୍ଗ ଯେଉଁଟା ରହିଛି କି ମାଆଙ୍କର କ୍ଷେତ୍ରରେ ଏବଂ ଜ୍ଞାତି ବର୍ଗରେ ଗୋଟେ ନା ଗୋଟେ ସାହାଯ୍ୟ ସହଯୋଗ ହେଉ, ଆଶୀର୍ବାଦ ହେଉ ଏବଂ ଆପଣଙ୍କର ଯେଉଁଟା ରହିଛି ଯେତିକି ସହଯୋଗ ମିଳିବା କଥା ନିଶ୍ଚୟ ପ୍ରାପ୍ତ ହେବ। ପର୍ଟିକୁଲାର ପୂର୍ବ ଫାଲ୍ଗୁନି ସିଂହ ଯେଉଁମାନଙ୍କର ରହିଛି ଜଡ଼ିତ କି medical industry, sports department, defence ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ପର୍ଟିକୁଲାର କି କନଷ୍ଟ୍ରକ୍ସନ୍ ଲାଇନ୍ରେ, ସେମାନଙ୍କ ପାଇଁ ସେ ଡିପାର୍ଟମେଣ୍ଟର ବ୍ୟକ୍ତିବିଶେଷ ସିଂହ ରାଶି ପର୍ଟିକୁଲାର ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିଛି। ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 12/5 ମାନଙ୍କର ରହିଛି, ସମସ୍ୟାରୁ ମୁକ୍ତି ମିଳିବା, ପାରିବାରିକ ଶାନ୍ତି ବଜାୟ ରହିବା, ଚାକିରି କ୍ଷେତ୍ରରେ ନିଶ୍ଚୟ ଆପଣଙ୍କ ପାଇଁ ଉପରିସ୍ଥ ଅଧିକାରୀ ହୁଅନ୍ତୁ, ସହଯୋଗୀ ହୁଅନ୍ତୁ ଏବଂ ଆପଣଙ୍କର ଯେଉଁଟା ରହିଛି କି କଷ୍ଟମର ବି ହୁଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚୟ ସପୋର୍ଟିଭ ରହିବ, ସମ୍ମାନ ପ୍ରାପ୍ତ ହେବ, ସହଯୋଗ ବି ପ୍ରାପ୍ତ ହେବ। ଉତ୍ତରା ଫାଲ୍ଗୁନ ନକ୍ଷତ୍ର ପିଲାମାନେ ବିବାହ ଯେଉଁମାନଙ୍କର ଯୋଗ୍ୟ ଅଛି ତ ବିବାହର ସମ୍ଭାବନା ନିଶ୍ଚୟ କଥା ଆଗକୁ ବଢ଼ିବ ଏବଂ ଶୁଭ କଲ୍ୟାଣକାରୀ କାର୍ଯ୍ୟ ମଧ୍ୟ ଗୃହରେ ହେବାର ଅନେକାଂଶରେ ସୁଯୋଗ ରହିଛି। ସିଂହରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗ ଆପଣଙ୍କ ପାଇଁ ଅନେକାଂଶରେ ଆଜି ଶୁଭଙ୍କର ସାବ୍ୟସ୍ତ ହେବ। ଏବଂ ପ୍ରତିକାର ରହିଛି କି ଗୋସେବା କରିବା ଏବଂ ଆପଣଙ୍କର ଶୁକ୍ର ଗ୍ରହଙ୍କର ଗାୟତ୍ରୀ ୟାକୁ ମଧ୍ୟ ଜପ କରିବା ଏବଂ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବା, ଏଗୁଡ଼ିକ ଆପଣଙ୍କ ପାଇଁ ଅନେକାଂଶରେ ଆଜି କଲ୍ୟାଣକାରୀ ରହିବ। ଯଥାସମ୍ଭବ ଆଜି ଚେଷ୍ଟା କରନ୍ତୁ କି ପାରାମାନଙ୍କୁ ଖାଇବାକୁ ଦେବା, ଲକ୍ଷ୍ମୀ ମାଙ୍କୁ ଆଶୀର୍ବାଦ ପାଇବାରେ ମଧ୍ୟ ସହଯୋଗ ମିଳିଯିବ। ଏଥିଲା ଆପଣଙ୍କ ପାଇଁ ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ତ କନ୍ୟା ରାଶି ପ୍ରଥମ ଦେଖିବା ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି 12/6 ଯେଉଁମାନଙ୍କର ରହିଛି ଯେ କୋଉଠି ନା କୋଉଠି ମାନସିକ ସ୍ତରରେ ଟିକେ ବ୍ୟତିବ୍ୟସ୍ତ ରହିବେ, ଟଙ୍କା ପଇସାକୁ ନେଇ ଅଭାବ ସ୍ଥିତି ରହିପାରେ କିମ୍ବା ଅଧିକ ବ୍ୟବହାର ବଢ଼ିପାରେ, ଯାହାକୁ ନେଇ ମଧ୍ୟ ଟିକେ ମନ ଆଜି ଅଶାନ୍ତ ରହିବ।
ଏଠି ମଧ୍ୟ ଚାକିରି ନିଶ୍ଚୟ ଆପଣଙ୍କ ପାଇଁ, ଚାକିରିଆମାନଙ୍କ ପାଇଁ ଟିକେ ଚିନ୍ତା ବଢ଼ିବ ଯେ କେଉଁଠି ନା କେଉଁଠି ସମୟ ଆପଣଙ୍କର ସପୋର୍ଟ ରହିବ ନାହିଁ, କର୍ମଚାପ ରହିପାରେ, ଦାୟିତ୍ୱ ବୃଦ୍ଧି ହୋଇପାରେ, ଯାହାକୁ ନେଇ ଆଜି ବ୍ୟସ୍ତତା ଭିତରେ ଦିନ ବୃଦ୍ଧି ହେବ। ବ୍ୟବସାୟୀ ଯେଉଁମାନେ ଅଛନ୍ତି ଟିକେ ସତର୍କ ରହିବେ ଯେ ଯଥାସମ୍ଭବ ଆପଣଙ୍କର ଆଜି ଆଶାଜନକ ପରିସ୍ଥିତି ଆପଣଙ୍କ ସପୋର୍ଟରେ ରହିବ ନାହିଁ, ସେଥିପାଇଁ ଆପଣ ଆଜି ସତର୍କ ରହିବା ନିହାତି ଜରୁରୀ। ମନେ ମନେ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଦିନଟି କାଟନ୍ତୁ, ନିହାତି ଅଧିକରୁ ଅଧିକା କଲ୍ୟାଣକାରୀ ରହିବ। ହସ୍ତା କନ୍ୟା 13/6 ଯେଉଁମାନଙ୍କର ରହିଛି, ଅଚାନକ ଅଯଥା ବ୍ୟବହାର ବା ଅଯଥା ଖର୍ଚ୍ଚର ସ୍ଥିତି ନିଶ୍ଚୟ ଆପଣଙ୍କ ପାଇଁ ବୃଦ୍ଧି ହେବ। ଲିଟିଗେସନ୍ ହେଉ, ଏକ୍ସପେନ୍ସେସ୍ ହେଉ, ଏ ଦୁଇଟି ଯାକ ନିଶ୍ଚୟ ଆପଣଙ୍କ ପାଇଁ ରହିଛି। ତ ଟିକେ ଟିକେ ମତାନ୍ତର ସ୍ଥିତି ବି ଆସିପାରେ। ତ କନ୍ୟା ରାଶି ଆପଣ ଟିକେ ସରଳ ସ୍ୱଭାବ, ଯେ ଅଧିକା ସରଳ ହେବା ଆପଣଙ୍କ ପାଇଁ ଆଜି କ୍ଷତିକାରୀ ହେବ। ଚିତ୍ରା କନ୍ୟା 14/6 ଯେଉଁମାନଙ୍କର ରହିଛି ଯେ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବା, ଆପଣଙ୍କର ଅନେକାଂଶରେ କର୍ମକ୍ଷେତ୍ରକୁ ନେଇ ବ୍ୟସ୍ତ ରହିବା ଏବଂ ପୁଞ୍ଜି ନିବେଶ ଯେଉଁମାନେ ଇନଭେଷ୍ଟମେଣ୍ଟ କ୍ଷେତ୍ରକୁ ନେଇ ମଧ୍ୟ ଆପଣ ଆଜି ପ୍ରଫିଟେବଲ୍ ରହିବ। ତ ଯେଉଁମାନଙ୍କର ଅଛି ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଜଡ଼ିତ ଅଛନ୍ତି, ନିଶ୍ଚୟ ସହଯୋଗ ମିଳିବ। ଏଠି ମଧ୍ୟ ରହିଛି ଷ୍ଟେପ୍ସ କି ଆପଣ ପାଇଁ ଯେଉଁମାନେ ପ୍ରକାଶକ ଅଛନ୍ତି, ଲେଖକ ଅଛନ୍ତି, ପବ୍ଲିସର ଅଛନ୍ତି କିମ୍ବା ଆପଣଙ୍କର ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି, ଏଠି ଆପଣଙ୍କ ପାଇଁ ମଧ୍ୟ ଅନେକାଂଶରେ ଆଜି ଶୁଭଙ୍କର ରହିବ କନ୍ୟା ରାଶି। ତ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି କି ସ୍ପେଶାଲ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍ କିମ୍ବା ଆପଣଙ୍କର ହ୍ୱାଇଟ୍ କଲର୍, ସବୁଜ କିମ୍ବା ଧଳା। ଏବଂ ତା ସହିତ ଆଜି ମଧ୍ୟ ରହିଛି କି ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ବା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ତା ସହିତ ତୁଳସୀ ଅର୍ପଣ କରନ୍ତୁ, ନିହାତି କଲ୍ୟାଣକାରୀ ରହିବ। ପାଖରେ ଖଣ୍ଡେ ହଳଦୀ ପାଖରେ ରଖିକି ଦିନ କାଟନ୍ତୁ, ନିଶ୍ଚୟ ଅନେକାଂଶରେ ଆପଣଙ୍କ ପାଇଁ ଶୁଭଙ୍କର ରହିବ ଦିନଟି। ଏଥର ଆପଣଙ୍କର କନ୍ୟା ରାଶି ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର ତ ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା। ପ୍ରଥମ ଦେଖିବା ଚିତ୍ରା ନକ୍ଷତ୍ର ତୁଳା ରାଶି କି ଯୋଜନା ଗୁଡ଼ିକ ଟିକେ ଅସଫଳ ହେଇପାରେ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ, ଦାମ୍ପତ୍ୟ ଜୀବନକୁ ନେଇ, ପାରିବାରିକ ସମ୍ପର୍କକୁ ନେଇ ଟିକେ ଆପଣ ଆଜି ସତର୍କ ରହିବେ ଯେ ଛୋଟମୋଟ ଦୁର୍ବଳତାର ସ୍ଥିତି ରହିବ। ଆର୍ଥିକ ଦୁର୍ବଳତା, ମାନସିକ ଦୁର୍ବଳତା ଏବଂ ଶାରୀରିକ ଦୁର୍ବଳତା ନିଶ୍ଚୟ ଟିକେ ଆପଣଙ୍କ ଉପରେ ରହିବ ଆଜି ମନ ଉପରେ। ତା ସହିତ ସ୍ୱାତି ନକ୍ଷତ୍ର ତୁଳା ରାଶି 15/7 ଯେଉଁମାନଙ୍କର ରହିଛି ଯେ ଆଜି ଧାର୍ମିକ ପରିବେଶ ସହିତ ଜଡ଼ିତ ରହିବା, ଧର୍ମକର୍ମ ସହିତ କିଛି ସଂଯୋଗ ରହିବ ଏବଂ ତା ସହିତ ଭବିଷ୍ୟତର ଚିନ୍ତା କିଛି ଅଂଶରେ ଆଜି ମନକୁ ଭାରାକ୍ରାନ୍ତ କରିବ। ତଥାପି କି ତୁଳା ରାଶି ଆପଣ ପାଇଁ ଯେଉଁ ରହିଛି ପଞ୍ଚମ ବୃହସ୍ପତିର ସ୍ଥିତି ରହିଛି କି ଅତି ଶୁଭ କି ଅନେକାଂଶରେ ଆମେ ଉଦ୍ୟମ କରିବା ପରେ ନିଶ୍ଚୟ ଭାଗ୍ୟର ସାଥ ମିଳିବ। ଗ୍ରହରାଜ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି ଆପଣଙ୍କ ଉପରେ। ବିଶାଖା ନକ୍ଷତ୍ର ତୁଳା ରାଶି 16/7 ଯେଉଁମାନଙ୍କର ରହିଛି ଟିକେ ଭ୍ରମଣ କଷ୍ଟ, ଅଧିକା ଭ୍ରମଣ କଷ୍ଟ ମିଳିପାରେ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ପୀଡ଼ା ରହିପାରେ, ମାତ୍ର ଅନେକାଂଶରେ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ତ ତୁଳା ରାଶି ଆଜି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ କି ଲକି କଲର୍ ଈଷତ ଲାଲ, ଲାଇଟ୍ ରେଡ୍ କଲର୍ କିମ୍ବା ଖଇରିଆ ରଙ୍ଗ ଏଗୁଡ଼ିକ ଆପଣଙ୍କ ପାଇଁ କିମ୍ବା ଗୋଲାପୀ ରଙ୍ଗ ଶୁଭଙ୍କର ରହିବ। ଏଠି ମଧ୍ୟ ରହିଛି ଟିପ୍ସ କି ଆପଣମାନେ ଆଜି ତ ସାଧାରଣତଃ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା, ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ରଖିବା ଏବଂ ଯଥାସମ୍ଭବ ମନ୍ଦିର ବାହାରେ ଯେଉଁମାନେ ଅଛନ୍ତି ଅସହାୟ ଅବସ୍ଥାରେ, ଯେମିତିକି ବୁଲା ଜୀବଜନ୍ତୁ ହୁଅନ୍ତୁ କିମ୍ବା କୌଣସି ଭୋକିଲା ବ୍ୟକ୍ତି ବିଶେଷ, ଏମାନଙ୍କ ପାଇଁ କିଛି କିଛି ଆଜି ଖାଦ୍ୟର ବ୍ୟବସ୍ଥା କରନ୍ତୁ ଏବଂ ପାରାମାନଙ୍କୁ ପର୍ଟିକୁଲାର ଆଜି ଖାଇବାକୁ ଦେବା ଅନେକାଂଶରେ ଆଜି ଆଶୀର୍ବାଦର କାରଣ ହେବ। ଇଏ ଥିଲା ଆପଣଙ୍କର ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ପ୍ରଥମ ଦେଖିବା ବିଶାଖା ନକ୍ଷତ୍ର ବିଛା ରାଶି 16/8 ଜୀବନଙ୍କ ରହିଛି। ମାନସିକ ଅଶାନ୍ତି ଟିକେ ବୃଦ୍ଧି ହେଇପାରେ, ମାତ୍ର ଏଠି ମଧ୍ୟ ସ୍ଥିତି ରହିଛି କି ଅନେକାଂଶରେ ଆଜି ଆପଣ ପ୍ରପର୍ଟି ବିଜନେସ୍ କିମ୍ବା ଆପଣଙ୍କର କନଷ୍ଟ୍ରକ୍ସନ୍ କି ଯେଉଁମାନଙ୍କର ରହିଛି କି ପରିବହନ, ଯେମିତିକି ଟ୍ରାନ୍ସପୋର୍ଟିଂ ଅଛି, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ନିଶ୍ଚୟ ଶୁଭ ସୂଚନା ରହିବ। ଚାକିରି ଆପଣ ସେଇ ଡିପାର୍ଟମେଣ୍ଟରେ କରନ୍ତୁ କିମ୍ବା ବ୍ୟବସାୟ, ନିଶ୍ଚୟ କଲ୍ୟାଣକାରୀ ରହିବ। ତା ସହିତ ଏଠି ମହିଳାମାନଙ୍କର କଥା ଯେ ବିଶାଖା ବିଛା ଟିକେ ଆଜି ସ୍ୱତନ୍ତ୍ର ଭାବରେ ରାଗ ସ୍ୱଭାବ ବା ଚିଡ଼ଚିଡ଼ାପଣ ବଢ଼ିପାରେ, ମାତ୍ର ଆଜି ସମସ୍ତଙ୍କର ସହଯୋଗ ଆପଣଙ୍କ ପ୍ରତି ରହିବ। ଅନୁରାଧା ନକ୍ଷତ୍ର ବିଛା ରାଶି 17/8 ଯେଉଁମାନଙ୍କର ରହିଛି ଯେ ମୁଖ୍ୟାଂଶରେ ବିବାହ ଯୋଗ୍ୟ ପିଲା ଯେଉଁମାନେ ଅଛନ୍ତି, ଅନୁରାଧା ନକ୍ଷତ୍ର କଥା ଟିକେ ଆଗକୁ ବଢ଼ିବ କିମ୍ବା ବିବାହ ସମ୍ପୂର୍ଣ୍ଣ ହେବ କିମ୍ବା ବିବାହ ଆଗକୁ ନିଶ୍ଚୟ ଶୁଭକର୍ମର ସୁଯୋଗ ଆସିବ। ଏଠି ମଧ୍ୟ କର୍ମକ୍ଷେତ୍ରକୁ ନେଇ ସ୍ଥାୟିତ୍ୱ, ଦାୟିତ୍ୱ ଏବଂ ଆର୍ଥିକ ଅଭିବୃଦ୍ଧି ଏ ତିନୋଟି ଯାକ ମଧ୍ୟ ପ୍ରାପ୍ତ ହେବ। ମାନସିକ ସ୍ଥିତି ନିଶ୍ଚୟ ଆଜି ଶୁଭଙ୍କର ରହିଛି। ଜ୍ୟେଷ୍ଠା ନକ୍ଷତ୍ର ବିଚାର ଆସେ 18/8 ଯେଉଁମାନଙ୍କର ରହିଛି, ଆର୍ଥିକ ଅଭିବୃଦ୍ଧି, ପଦୋନ୍ନତି ଏବଂ ମାନସିକ ଶାନ୍ତି ଏ ତିନୋଟି କ୍ଷେତ୍ରରେ ଆଜି ଶୁଭଙ୍କର ରହିବ।
ଠିକାଦାରୀ କରନ୍ତୁ କିମ୍ବା ସରକାରଙ୍କର କୌଣସି ଯୋଜନା ସହିତ ଜଡ଼ିତ ଥାନ୍ତୁ, ତା ତ ପର୍ଟିକୁଲାର କିଏ କଣ୍ଟ୍ରାକ୍ଟର ଅଛନ୍ତି, ବ୍ରୋକର ଅଛନ୍ତି, ଏମାନଙ୍କ ପାଇଁ କଲ୍ୟାଣକାରୀ ରହିବ। ଇନଭେଷ୍ଟମେଣ୍ଟ ପର୍ଟିକୁଲାର ଆପଣଙ୍କର ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଅନେକାଂଶରେ ଶୁଭଙ୍କର ରହିଛି। ଏଠି ପର୍ଟିକୁଲାର ପାର୍ଟନରସିପ୍ ବିଜନେସ୍ ବା ପାର୍ଟନର ଏଠି ନିଶ୍ଚୟ ଆପଣଙ୍କର ସେ କ୍ଷେତ୍ରରେ ଶୁଭଙ୍କର ରହିଛି। ତ ବିଛା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହଳଦିଆ ରଙ୍ଗ ଏବଂ ପ୍ରତିକାର ରହିଛି କି ହନୁମାନଙ୍କର ଚାଳିଶା ପାଠ କରିବା, ହନୁମାନ ଭଗବାନଙ୍କୁ ଦର୍ଶନ କରିବା ଏବଂ ଆପଣଙ୍କର ଗୃହର ଯେଉଁ ରହିଛି ଦକ୍ଷିଣ ଦିଗ ସେଠିକୁ ପ୍ରଣାମ କରି ଦିନଟି ଆଗକୁ ବଢ଼ିବା ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ରହିବ। ଏଥିଲା ବିଛା ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁରାଶି ପ୍ରଥମ ଦେଖିବା ମୂଳା ନକ୍ଷତ୍ର ଧନୁରାଶି। ନିଜର ମଧ୍ୟ ଆଜି ଆତ୍ମସମ୍ମାନ ହେଉ, ଆତ୍ମସନ୍ତୋଷ ହେଉ, ସହଯୋଗ ନିଶ୍ଚୟ ପ୍ରାପ୍ତ ହେବ। ମହିଳା ହୁଅନ୍ତୁ, ଛାତ୍ରଛାତ୍ରୀ କିମ୍ବା ପୁରୁଷ, ସମସ୍ତଙ୍କ ପାଇଁ ନିଶ୍ଚୟ ଆଜି ଭାଗ୍ୟର ସାଥ ମିଳିବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ଯେଉଁମାନଙ୍କର 20/9 ରହିଛି, ଯେ ଅର୍ଥ ମିଳିବ, ଆର୍ଥିକ ଉନ୍ନତି ହେବ ଏବଂ ଅର୍ଥ ବଳ ମଧ୍ୟ ବୃଦ୍ଧି ହେବ। ରାଜନୀତି ସହିତ ଜଡ଼ିତ ଅଛନ୍ତି, ସମ୍ମାନ ବଢ଼ିବ, ପତିଆରା ବଢ଼ିବ, ଲୋକ ସମ୍ପର୍କ ବୃଦ୍ଧି ହେବ। ଏଠି ମଧ୍ୟ ରହିଛି ଷ୍ଟୁଡେଣ୍ଟ କି ଆପଣମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଭବିଷ୍ୟତକୁ ନେଇ ଆଜିର ଯେଉଁ ଯୋଜନା ବନେଇବେ ନିଶ୍ଚୟ ସମ୍ପର୍କରେ ରହିବ। ଆଉ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଆଜି ମାନସିକ ଶାନ୍ତି ପ୍ରାପ୍ତ ହେବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9 ଯେଉଁମାନଙ୍କର ରହିଛି, ଯେ କୌଣସି ନା ପ୍ରକାରରେ ଆମେ ଟିକେ ଆଜି ସତର୍କ ରହିବା, ଯେ ଯଥାସମ୍ଭବ ଯେ ଆପଣଙ୍କର ପ୍ରତ୍ୟେକ କଥା ଗୁଡ଼ିକ, ପ୍ରତ୍ୟେକ ଯୋଜନା ଗୁଡ଼ିକ ଆଜି ଟିକେ ଗୁପ୍ତ ରଖିବେ, ନଚେତ୍ ଟିକେ ଧୋକା ମିଳିପାରେ। ଧନୁରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ ଏବଂ ପ୍ରତିକାର ରହିଛି କି ଶନି ଭଗବାନଙ୍କର ଓମ୍ ସଂ ଶନିଶ୍ଚରାୟ ନମଃ ଏ ବୀଜ ମନ୍ତ୍ରକୁ ଜପ କରିବା ଏବଂ ଅଶ୍ୱତ୍ଥ ଗଛ ମୂଳରେ ତେଲ ଦୀପଟିଏ ଦେବା ନିହାତି ଆପଣଙ୍କ ପାଇଁ ଆଜି ଦିନଟି ଅନେକାଂଶରେ ଆଜି କଲ୍ୟାଣକାରୀ ରହିବ। ଏଥିଲା ଆପଣଙ୍କର ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଓ ଧନିଷ୍ଠା ମକର। ମକର ରାଶି ପ୍ରଥମେ ଉତ୍ତରାଷାଢ଼। ଉତ୍ତରାଷାଢ଼ ନକ୍ଷତ୍ର କି ଆଜି ସଫଳତାପୂର୍ଣ୍ଣ ଦିନଟି ରହିଛି। କିଛି ଅଂଶରେ ଆମେ କହିପାରିବା ଯେ ମନ ଆଜି ଟିକେ ବ୍ୟତିବ୍ୟସ୍ତ ବ୍ୟାକୁଳ ରହିପାରେ, ମାତ୍ର ସମୟ ଆପଣଙ୍କୁ ଆଜି ସାଥ ଦେବ। ଅନେକାଂଶରେ ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆଜି ସାଥ ଦେବେ। ଶୁଭରେ ଶୁଭରେ ଦିନଟି କଟିବ। ଶ୍ରବଣା ମକର 22/10 ଯେଉଁମାନଙ୍କର ରହିଛି, ଯେ ସହଯୋଗ ହେଉ କିମ୍ବା ଆପଣଙ୍କର ପ୍ରତ୍ୟେକ ଉଦ୍ୟମ, ନିଶ୍ଚୟ ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟର ସାଥ ମିଳିବ, ସମୟର ସାଥ ମିଳିବ କି ଆଜି ଆପଣଙ୍କର ସହାୟତାପୂର୍ଣ୍ଣ, ସହଯୋଗପୂର୍ଣ୍ଣ ଏବଂ ମାନ ସମ୍ମାନ ପ୍ରାପ୍ତିର ଦିନଟିଏ ମଧ୍ୟ ରହିବ। ଧନିଷ୍ଠା ନକ୍ଷତ୍ର ମକର ରାଶି 23/10 ଯେଉଁମାନଙ୍କର ରହିଛି, ଯେ ସ୍ୱାସ୍ଥ୍ୟଗତ ଅସୁବିଧା କିଛି କିଛି ରହିପାରେ, ମାତ୍ର ଦିନଟି ଅନେକାଂଶରେ ଆପଣଙ୍କ ପାଇଁ ଆଜି କଲ୍ୟାଣକାରୀ ରହିବ, ଶୁଭଙ୍କର ରହିଛି। ମକର ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ସବୁଜ ରଙ୍ଗ କିମ୍ବା ଆପଣଙ୍କର ଯେଉଁଟା ରହିଛି ପିକକ୍ ବ୍ଲୁ ମୟୂର ରଙ୍ଗ, ସେଗୁଡ଼ିକ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିଛି। କିଛି କିଛି ବୁଲା ଜୀବଜନ୍ତୁ, ଭୋକିଲା ଜୀବଜନ୍ତୁ ଖାଇବାକୁ ଦିଅନ୍ତୁ। ତା ସହିତ ଆଜି ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ କିମ୍ବା ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ। ନିଶ୍ଚୟ ଆପଣଙ୍କ ପାଇଁ ଯାହା କିଛି ବି ରିଷ୍ଟ ରହିଛି ସେଠି ନିଶ୍ଚୟ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ହେଇଯିବ। ଇଏ ଥିଲା ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ଧନିଷ୍ଠ କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଆପଣ ପ୍ରଥମ ଦେଖିବା ଧନିଷ୍ଠ ନକ୍ଷତ୍ର କି ଆପଣଙ୍କର ଆଜି ଯେଉଁ ଗୋଚରରେ ଆପଣଙ୍କର ଜନ୍ମ ବୃହସ୍ପତି ରହିଛି, ଯେ ସାଥୀ ସହିତ ମତାନ୍ତର ଘଟିବା, ଚାକିରିରେ ଟିକେ ମତାନ୍ତର ରହିବା, ବ୍ୟବସାୟରେ ଯଥାସମ୍ଭବ କି ଆଜି ଅଧିକା ବ୍ୟସ୍ତ ରହିବେ, ମାତ୍ର ଲାଭ ପ୍ରାପ୍ତିର ଆଜି କମି ରହିବ। ତଥାପି ଟଙ୍କା ପଇସାର ଅଭାବ ସ୍ଥିତି ଟିକେ ଅଧିକା ରହିବ, ମନ ଟିକେ ଦୁର୍ବଳ ରହିବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11, ଯେ ଆପଣଙ୍କର ଆର୍ଥିକ ଲାଭ ହେଇପାରେ, ଚେଷ୍ଟା କରୁଥିବା କାର୍ଯ୍ୟ ସହଜରେ ପୂରଣ ହେଇପାରେ, ମାତ୍ର ମନର ସ୍ଥିତି ଆଜି ଅଧିକାଂଶରେ ବ୍ୟାକୁଳ ରହିବ, ଦୋଦୁଲ୍ୟମାନ ରହିବ, ଡାଉଟଫୁଲ୍ ରହିବ, ଆଙ୍ଗଜାଇଟି ଡିପ୍ରେସନ୍ ଟିକେ ରହିବ। ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି 25/11 କି ଚେଷ୍ଟା ମୁତାବକ ଯେତିକି ଉଦ୍ୟମ କରିବେ, ଯେତିକି କର୍ମ କରିବେ, ସେ କର୍ମ ଅନୁଯାୟୀ ସଫଳତା ସେତିକି ମିଳିବ ନାହିଁ। ଯେଉଁଥିପାଇଁ ଆମେ କହିପାରିବା ଯେ ଦିନର ପ୍ରତ୍ୟେକ ସମୟ ଆମେ ଆଜି ଭଗବାନ ହନୁମାନଙ୍କୁ ମନରେ ସ୍ମରଣ କରି ଦିନ କାଟିବା ଅନେକାଂଶରେ ଆପଣଙ୍କ ପାଇଁ ଆଜି କଲ୍ୟାଣକାରୀ ରହିବ। ପ୍ରତିକାର ମଧ୍ୟ ରହିଛି କି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା, ଅଦିତ ହୃଦୟ ସ୍ତୋତ୍ର ଏହାକୁ ମଧ୍ୟ ପାଠ କରିବା ଅନେକାଂଶରେ ଆପଣଙ୍କ ପାଇଁ ମଧ୍ୟ ଆଜି ରିଷ୍ଟା ଖଣ୍ଡନକାରୀ ରହିବ। ଏଥିଲା ଆପଣଙ୍କର କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ପ୍ରଥମ ଦେଖିବା ପୂର୍ବଭାଦ୍ର ନକ୍ଷତ୍ର 25/12 ଯେଉଁମାନଙ୍କର ରହିଛି, ଯେ ଆଜି ଦିନଟି ନିଶ୍ଚୟ ଆପଣଙ୍କ ପାଇଁ ଆତ୍ମବଳ ବୃଦ୍ଧି ହେଉଥିବା, ଆତ୍ମଶାନ୍ତି ମିଳୁଥିବା, ସମସ୍ୟାରୁ ମୁକ୍ତି ମିଳୁଥିବା ଶୁଭ ଦିନଟି ରହିବ। ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି 26/12 କି ମାନସିକ ଶାନ୍ତି କି ଟିକେ କ୍ଷୁଣ୍ଣ ହୋଇପାରେ, ଚିନ୍ତା ଟିକେ ବୃଦ୍ଧି ହୋଇପାରେ, ମାତ୍ର ଏଠି ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ଆଜି ଶୁଭଙ୍କର ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀ, ମହିଳା ଏବଂ ପୁରୁଷ ଏବଂ ଯେକୌଣସି କର୍ମ ସହିତ ଜଡ଼ିତ ରହିବେ, ନିଶ୍ଚୟ ଆଜି ସମୟ ଆପଣଙ୍କୁ ସାଥ ଦେବ। ରେବତୀ ମୀନ 27/12 ଯେଉଁମାନଙ୍କ ରହିଛି ଯେ ଏଠି କିଛି ଅଂଶରେ ଅର୍ଥ ଚିନ୍ତା ଟିକେ ପରିଲିଖିତ ହୋଇପାରେ, ମାତ୍ର ମାନସିକ ସ୍ଥିତି ଶୁଭଙ୍କର ରହିଛି। ତା ସହିତ ମଧ୍ୟ ଏଠି କିଛି କିଛି ଦୂରଯାତ୍ରା କରିବା, ବନ୍ଧୁବାନ୍ଧବଙ୍କ ସହିତ ମିଶି ଆଜି ସମୟ ଆନନ୍ଦରେ କଟିବା ଏବଂ ଆପଣଙ୍କର ଦିନର ଅନେକାଂଶରେ ଆପଣଙ୍କ ପାଇଁ ମଧ୍ୟ ଆଜି ଯେଉଁଟା କୁହନ୍ତି ମନ ଭିତରେ ଯେଉଁ ଆତ୍ମବଳ ଏବଂ ଉତ୍ସୁକତା ନିଶ୍ଚୟ ଆଜି ରହିବ। ତ ଆମେ କହିପାରିବା ଆଜି ଶୁଭ ଦିନ ରହିଛି ଟିକେ। ତ ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହଳଦିଆ ରଙ୍ଗ କିମ୍ବା କମଳା ରଙ୍ଗ। ତା ସହିତ ପ୍ରତିକାର କି ଓମ୍ ନମଃ ଶିବାୟ ୟାକୁ ଏକମାଳା ଜପ କରନ୍ତୁ, ଭଗବାନ ଭୋଳାନାଥଙ୍କୁ ଟିକେ ଦର୍ଶନ କରନ୍ତୁ, ଦିନଟି କାଟନ୍ତୁ, ଅନେକାଂଶରେ କଲ୍ୟାଣକାରୀ ରହିବ। ପାଖରେ ଖଣ୍ଡେ ହଳଦୀ ରଖିବା କିମ୍ବା ଆପଣଙ୍କର ଯେଉଁଟା ରହିଛି କି ହଳଦିଆ ରଙ୍ଗର କିଛି ଜିନିଷ ମଧ୍ୟ ପାଖରେ ରଖିବା ନିହାତି ଆପଣଙ୍କ ପାଇଁ ଆଜି ଶୁଭଙ୍କର ସାବ୍ୟସ୍ତ ହେବ। ଏ ଥିଲା 12ଟି ରାଶିର କଥା। ଆମେ ଜାଣିଲେ କି ଆଜି ଦିନଟି କେତେ ଶୁଭ, କେତେ ଅଶୁଭ।